ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆଜି ଯାଉଛୁ ମାଣତ୍ରୀ। ସେଠି ମେଳା ବସିଛି ଜାଗର ଉପଲକ୍ଷେ। ତ ଚାଲନ୍ତୁ ଯିବା, ସେଠି ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ତ ଏବେ ଆମ ସହିତ ଆସୁଛନ୍ତି ଭାଇମାନେ, ତାଙ୍କୁ ଦେଖୁଥିଲି। ଏମାନେ ଆସୁଛନ୍ତି ଆମ ପଛେ ପଛେ। ବର୍ତ୍ତମାନ ଆମେ ସମସ୍ତେ ଚାଲିଛୁ। ରାସ୍ତା ବି ବହୁତ ଫାଙ୍କା ଅଛି, ବହୁତ ଜଲ୍ଦି ପହଞ୍ଚିବୁ। ଏ ଟିକେ ହାଇ କହିଦିଅ ରେ।
ହାଇ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ ମାଣିତ୍ରୀ ମେଳାକୁ। ଆଉ ଆମ ସାଥିରେ ଆରକେଡି ଭାଇ, ଯିଏ ବ୍ଲକର ଡାଇରେକ୍ଟର, ଇଏ ତାଙ୍କ ୱାଇଫ୍ ପିନାକୀ ମ୍ୟାଡ଼ାମ୍। ଇଏ ତ ଜାଣିଛନ୍ତି ଆକୁ ବାପୁ। ଆଉ ଆମେ ଗଲେ ଦେଖା ହବ।
ହଉ ଫ୍ରେଣ୍ଡସ୍, ଚାଲନ୍ତୁ ସେଠି ଦେଖିବା ଆଉ।
ହ୍ୟାଲୋ ଫ୍ରେଣ୍ଡ, ଏ ଦୁଇ ଜଣ ବି ଯାଉଛନ୍ତି ଆମ ସାଥିରେ। ଇଏ ହେଉଛନ୍ତି ଆରକେଡି, ଇଏ ହେଉଛନ୍ତି ତାଙ୍କ ୱାଇଫ୍। ଆଉ ଇଏ ତ ବାପୁ, ମୁହଁଟା ଦେଖୁନି। ଆମେ ଏବେ ବାହାରିଲୁ ମାଣତ୍ରୀ ମେଳା। ହଁ।
ରାସ୍ତା ବହୁତ ଫାଙ୍କା ଅଛି, ଆମେ
ମୁଁ
ଯେତେ ଜଲ୍ଦି ପାରିବା ପହଞ୍ଚିବା। ରାସ୍ତା ବହୁତ ଫାଙ୍କା ଅଛି। ତ ଚାଲନ୍ତୁ, ଆମର ଆଗରେ ଗୋଟେ କାମ ଅଛି, କାମ ସାରିକି ପହଞ୍ଚି କରି କଥା ହେବା।
ଆପଣ କିଛି କହିବେନି?
ଦେଖନ୍ତୁ କେତେ ସୁନ୍ଦର ଲୋକେସନଟିଏ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି।
ଆଇବ, ସେ ମେଳାକୁ ଯାଉଛି। ଏବାଟେ ଏବାଟେ ଏବାଟେ। ବୁଢ଼ା ବଳଙ୍ଗ, ଯାହାକି ଏଟା ଲାଗିଛି ଯାଇକି ବାଲେଶ୍ୱର, ମୟୂରଭଞ୍ଜରୁ ବାହାରିଛି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲାଗିଛି।
ଏଠାରେ ପରିବା ଚାଷ ବି ହେଇଛି।
ନଈକୂଳିଆ ପରିବା ଚାଷ ହବ।
ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାଣିତ୍ରୀ।
ଆଗର ମନ୍ଦିର।
ତ ମନ୍ଦିର ଆଗରେ ଅଛି, ଆଗରେ ବହୁତ ଦୋକାନ ବି ବସିଛି। ତ ଚାଲନ୍ତୁ ଦେଖିବା।
ବ୍ୟାକ୍ କ୍ୟାମେରା କରୁନୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଭିତରେ ପ୍ରବେଶ କରିଯାଇଛୁ। ତ ଏବେ ମନ୍ଦିରର ସବୁ ସ୍ଥାନ ଆମେ ବୁଲିବୁ।
ଆପଣ କିଛି କହିବେ କି? କିଏ ଉଠେଇବ? କିଏ ଉଠେଇବ ଫଟୋ?
ତ ଫ୍ରେଣ୍ଡସ୍, ଆମେ ସବୁ ମନ୍ଦିର ଚାରିପଟେ ଭ୍ରମଣ କରି ଆସିଲୁ। ଏବେ ତଳେ ରେଷ୍ଟ ନେଉଛନ୍ତି। ମ୍ୟାଡ଼ାମ୍ ପୁରା ଥକି ଯାଇଛନ୍ତି ଚାଲି ଚାଲି।
ସେ ପାହାଚରେ ଓହ୍ଲେଇ ଓହ୍ଲେଇ ଥକି ଯାଇଛନ୍ତି।
ପୁରା।
ପାହାଚରେ ଓହ୍ଲେଇ ଓହ୍ଲେଇ ଥକି ଯାଇଛନ୍ତି।
ଆଉ ଆପଣ ଥକିଛନ୍ତି?
ସେ କହୁଛନ୍ତି, ସେ କ୍ୟାମେରାଟା ସାର୍ କର। ସେ କହୁଛନ୍ତି ସେ ପଣସ ନେବେ କହୁଛୁ, କହୁଛି ପଣସ ମୁଁ ନେଇକି ଯିବି।
ଏଇ ପଣସ।
ନଡ଼ିଆ ଗଛ ଚାରିପଟେ ବୁଲି ବୁଲି ଭିଡ଼ିଓ।
ହଁ, କରିବା।
ଚାଲୁଛି, ଚାଲୁଛି।
ଭିତରୁ ଆହୁରି ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଦର୍ଶନ ସରିଯାଇଛି ଆଉ ମନ୍ଦିରଟି ବି ଭଲ ଭାବେ ଆମେ ବୁଲି ସାରିଛୁ। ବହୁତ ସୁନ୍ଦର ହେଇଛି ଆଉ ଜାଗାଟା ବି ବହୁତ ସୁନ୍ଦର। ତ ଚାଲନ୍ତୁ, ବାହାରେ ଏବେ ସାଙ୍ଗମାନେ ଅପେକ୍ଷା କରିଛନ୍ତି, ଯିବା। ତ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମେଳା ଭିତରେ ଅଛୁ ଆଉ ମେଳାରେ ଆମ ଭାଇ ବେଲୁନ ଚାରିଟା କିଣି ସାରିଛନ୍ତି। ଆହୁରି କ'ଣ କ'ଣ କିଣିବେ, ଆମ ମ୍ୟାଡ଼ାମ୍ ଯାଇଛନ୍ତି ସେପଟେ କିଣାକିଣି କରିବା ପାଇଁ। ତ ଚାଲନ୍ତୁ।
ପାଣି ଆଣ ସେଠି ଅଛି।